କଂଗ୍ରେସରେ ବିଭାଜନ, ଗାନ୍ଧୀ ପରିବାର ଅନୁଗତ ବନାମ ବିଦ୍ରୋହୀ। ଦଳରେ ପରିବର୍ତ୍ତନର ସ୍ୱର ଉଠିବା ପରେ ଛାମୁଆ ନେତା ଦି ଭାଗ। ବିସ୍ଫୋରକ ଚିଠି ପରେ ସିଧାସଳଖ ଗାନ୍ଧୀ ପରିବାର ସପକ୍ଷରେ ବାହାରିଛନ୍ତି ଅନେକ ନେତା। ଏମାନଙ୍କ ଭିତରେ ଅଛନ୍ତି କଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ। ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ, ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ, ପୁଡୁଚେରୀ ମୁଖ୍ୟମନ୍ତ୍ରୀ ଭି ନାରାୟଣ ସ୍ୱାମୀ ଗାନ୍ଧୀ ପରିବାର ପ୍ରତି ନିଜର ଆନୁଗତ୍ୟ ପ୍ରଦର୍ଶନ କରିଛନ୍ତି। ସେହିପରି ପୂର୍ବତନ ମନ୍ତ୍ରୀ ସଲମାନ ଖୁର୍ସିଦ ଓ ଲୋକସଭାରେ ବିରୋଧୀ ଦଳ ନେତା ଅଧୀର ରଞ୍ଜନ ଚୌଧୁରୀ ସୋନିଆ ରାହୁଲ ସମର୍ଥନରେ ବାହାରିଛନ୍ତି। ପୂର୍ବତନ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମେୟା, କର୍ଣ୍ଣାଟକ କଂଗ୍ରେସ ସଭାପତି ଡି.କେ. ଶିବକୁମାର, ମହାରାଷ୍ଟ୍ର କଂଗ୍ରେସ ମୁଖ୍ୟ ବାଲାସାହେବ ଥୋରାଟ ପ୍ରମୁଖ ଯୁବ ନେତା ମଧ୍ୟ ଗାନ୍ଧୀ ପରିବାରକୁ ସମର୍ଥନ ଜଣାଇଛନ୍ତି। ରାହୁଲ ଦାୟିତ୍ୱ ନେବାକୁ ପ୍ରସ୍ତାବ ଦେଇଛନ୍ତି ବରିଷ୍ଠ ନେତା ଅହମ୍ମଦ ପଟେଲ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଓ ବରିଷ୍ଠ ନେତା ଏ.କେ. ଆଣ୍ଟୋନି ଗାନ୍ଧୀ ପରିବାରର ନେତୃତ୍ୱ ଚାହିଁଛନ୍ତି।
इस बात को कह देते हैं कि लीडरशिप की समस्या हमको नहीं है। आज हम सत्ता में नहीं हैं, बहुत सारे कारण हैं। मैं ये समझता हूं कि जो वर्किंग कमेटी है और हमारी पार्टी के हमारे साथी हैं, वो वर्किंग कमेटी में अपने लीडर को विश्वास में लेकर जो चर्चा करेंगे, उस चर्चा के बाद फिर देखा जाएगा।
Everybody should remember that Congress party came to power from 2004 to 2014 because of the efforts taken by Srimati Sonia Gandhi. The Gandhi family alone can lead the Congress party fighting against these communal and divisive forces in the country.
ସୋନିଆଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ରାହୁଲ ହିଁ କଂଗ୍ରେସର ମଙ୍ଗ ଧରନ୍ତୁ ବୋଲି ଅନୁଗତମାନେ ଦାବି କରିଛନ୍ତି। ଆଜି ସିଡବ୍ଲ୍ୟୁସି ବୈଠକ ବେଳେ ମଧ୍ୟ ଗାନ୍ଧୀ ପରିବାର ପ୍ରତି ଆନୁଗତ୍ୟତାର ଝଲକ ଦେଖିବାକୁ ମିଳିଥିଲା। ଦଳର ସଭାପତି ଭାବେ ଗାନ୍ଧୀ ପରିବାର ସଦସ୍ୟଙ୍କ ବ୍ୟତୀତ ଅନ୍ୟ କେହି ଗ୍ରହଣୀୟ ନୁହନ୍ତି ବୋଲି ଏଆଇସିସି କାର୍ଯ୍ୟାଳୟ ବାହାରେ ନାରା ଦେଇଥିଲେ କଂଗ୍ରେସ କର୍ମୀ।
हमें गांधी परिवार से अध्यक्ष चाहिए। इनका त्याग, तपस्या, बलिदान, ये सत्ता के भूखे नहीं है। अगर ये नहीं बने, बाहर का कोई बाहरी आदमी बना तो हमें याद है सीताराम केसरी जी क्या सा माहौल था। कांग्रेस बर्बाद हो जाएगी, टूट जाएगी और करोड़ों करोड़ों कार्यकर्ता चाहते हैं कि इनमें से कोई बने।
ଅନ୍ୟପଟେ ଚିଠି ଲେଖିଥିବା 23 ବରିଷ୍ଠ କେନ୍ଦ୍ର ନେତାଙ୍କ ମଧ୍ୟରୁ ଆଜି ସିଡବ୍ଲ୍ୟୁସି ବୈଠକରେ କିଛି ନେତା ମୁହଁ ଖୋଲିଥିବା ବେଳେ ଶଶି ଥରୁରଙ୍କ ଭଳି ନେତାଙ୍କୁ ଚୁପ୍ ରହିବାକୁ ଦେଖିବାକୁ ମିଳିଛି। Bureau report, Kalinga TV.